ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ନବଝଙ୍କାର ସାଂସ୍କୃତିକ ଯୁବ ଅନୁଷ୍ଠାନ ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଣାଶୁଣା ନୃତ୍ୟଶିଳ୍ପୀ, ନୃତ୍ୟ ନିର୍ଦ୍ଦେଶିକା ତଥା ଅଭିନେତ୍ରୀ ସ୍ୱର୍ଗତ ଲୀନା ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସାଂସ୍କୃତିକ ସନ୍ଧ୍ୟା ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ମୁନ୍ନା ତ୍ରିପାଠୀ ଏଥିରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଡିଓ ଡକ୍ଟର ଗୁଣନିଧି ନାୟକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଜଗନ୍ନାଥ ମହାପାତ୍ର, ପୌର ଉପାଧ୍ୟକ୍ଷ ପ୍ରହ୍ଲାଦ ତ୍ରିପାଠୀ, କଳାକାର ତଥା ଅଭିନେତା ଗୌତମ ସାମନ୍ତରାୟ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପ୍ରତିବର୍ଷ ସ୍ୱର୍ଗତ ଲୀନା ବେହେରାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ତାଙ୍କରି ନାଁରେ ଲୀନା ବେହେରା ସ୍ମୃତି ପୁରସ୍କାର ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ପାଇଁ ମା ଘର ନବରଙ୍ଗପୁର ଶାଖା ସଭାନେତ୍ରୀ କାଦମ୍ବିନୀ ତ୍ରିପାଠୀଙ୍କୁ ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କ ସହ ସ୍ୱର୍ଗତ ଲୀନାଙ୍କ ବାପା ଓ ମା ବରିଷ୍ଠ ମଞ୍ଚ ନିର୍ଦ୍ଦେଶକ ନବକିଶୋର ପଣ୍ଡା ଏହି ପୁରସ୍କାର ଶ୍ରୀମତୀ ତ୍ରିପାଠୀଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ। ଅଶୋକ ମହାନ୍ତିଙ୍କ ସଙ୍ଗୀତ ସଂଯୋଜନାରେ ଆୟୋଜିତ ଅର୍କେଷ୍ଟ୍ରାରେ ଯନ୍ତ୍ରାଂଶରେ ଯୁଗଳ କିଶୋର ତ୍ରିପାଠୀ, ସୁରେଶ ମହାନ୍ତି, ଜ୍ୟୋତି ପରିଛା, ଆନନ୍ଦ ଦାସ ଭାଗ ନେଇଥିଲେ। ସେହିଭଳି ଗାୟକ ଅମିତାଭ ତ୍ରିପାଠୀ, କସ୍ତୁରୀ ରଥ, ଫାଲ୍ଗୁନୀ ପାତ୍ର, ସୃଷ୍ଟି ସୁଲଗ୍ନା ଗନ୍ତାୟତ, ଶୁଭାଙ୍ଗୀ ଦାସ, ବିଜୟିନୀ ରଥ, ଜଗନ୍ନାଥ ଆଚାରୀଙ୍କ ସହ ଅନ୍ୟ କଳାକାରମାନେ ନୂଆ ପୁରୁଣା ମନଛୁଆଁ ଗୀତ ପରିବେଷଣ କରି ସ୍ମୃତିତର୍ପଣ କରିଥିଲେ। ମୃତ୍ୟୁଞ୍ଜୟ ଦାସଙ୍କ ପ୍ରୋତ୍ସାହନରେ କାର୍ଯ୍ୟକ୍ରମକୁ ସୀମାଞ୍ଚଳ ରଥ ପରିଚାଳନା କରିଥିଲେ ବୋଲି ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।